ଆଉ ତୋର ଯେଉଁ ଏମିତି ଦୁଇଟା ଜିନିଷ କାଟିବେ କିନ୍ନର ମାନେ ମିଶିକି, ନା ସେ ସୋନି ଲିଓନି ହେଇପାରିବୁ, ନା ସେ ଛକା ହେଇପାରିବୁ, ନା ଟୋକି ହେଇପାରିବୁ, ନା ଟୋକା ହେଇପାରିବୁ। ଏମିତି ପରିସ୍ଥିତି କିନ୍ନର ମାନେ କରିବେ। ମୁଁ କହିବାର କଥା, ତା ଟୋଟାଲି ପୁରା ସମସ୍ତ କିନ୍ନର ଜାତିକି ସେ ଭୁଲ ମାଗିବ, ତାପରେ ଆମେ ତାକୁ ଛାଡ଼ିବୁ। ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଭଦ୍ରକରୁ ନବଜୀବନ କିନ୍ନର ସଂଘର ସଭାପତି ଶ୍ରାବଣୀ, ଭଦ୍ରକରୁ।
କ'ଣ କହିବେ, କାହିଁକି ଆଜି ଟାଉନ ଥାନା ଆସିଛନ୍ତି, ଅଭିଯୋଗ କ'ଣ?
ଆମେ ଏଇଥିପାଇଁ ଆସିଛୁ କି ସୋସିଆଲ ମିଡ଼ିଆରେ ଆଜି ସକାଳୁ ମୁଁ ଦେଖିଲି ନିଶା ମହାରଣା ଯେଉଁ ଅଛି, କିନ୍ନରମାନଙ୍କୁ ଏତେ ପୁରା ତାଚ୍ଛଲ୍ୟ କରି କଥାବାର୍ତ୍ତା କରିଛି। ତମର ପର୍ସନାଲି ଦୟାର ତମର କ'ଣ ହେଲା ସେଥିରେ ଆମର କିଛି ଯାଏ ଆସେ ନାହିଁ। ତମେ ତା ଭିତରେ କିନ୍ନରମାନଙ୍କୁ ପୂରେଇକି ତାଙ୍କୁ ଛକା କହିବା, ତାଙ୍କର କାଟିବା, ଭଲ ମନ୍ଦ କହିବା, ଏତେ କଥା କହିବାକୁ ନିଶା ମହାରଣା କିଏ? ଫାଷ୍ଟରେ ମୁଁ ତାକୁ ପଚାରେ, ନିଶା ମହାରଣା କିଏ ଯାହାକି ଆମ ବିଷୟରେ ସେ କହିବ? ତୋର ଯଦି ଦମ୍ ଅଛି, ତୁ କାହା ସହିତ ଲାଗେ ନା, ତୁ ଆମମାନଙ୍କୁ କ'ଣ ପାଇଁ ତୁ ଇଙ୍ଗିତ କରୁଛୁ? ପ୍ରଥମ କଥା, ତୁ କ'ଣ ପାଇଁ ଇଙ୍ଗିତ କରୁଛୁ? ତୋତେ ଯଦି କାଟିବାର ଏତେ ସଉକ ଅଛି, ତୁ ତାଙ୍କ ଘରେ ପଶି କାଟେ, ତୁ କାଟିକି ଭାଜିକି ଖା, ଆମକୁ କିଛି ଫରକ ପଡ଼ୁନି। କିନ୍ତୁ ତୁ ଆମମାନଙ୍କୁ କ'ଣ ପାଇଁ ତା ଭିତରେ ପୁରଉଛୁ? କ'ଣ ଆମେ ଜନ୍ମ ହେଲା କ'ଣ ଆମ ବାପା ମା କାଟିକି ତବୁ ଛାଡ଼ିଥିଲେ? ତୁ ଡକ୍ଟର ହେଇଯାଉନୁ, କାଟିକି ସବୁ ସମସ୍ତେ ଛକା ବନେଇଦେବୁ। ଆଉ ତୋର ଯେଉଁ ଏମିତି ଦୁଇଟା ଜିନିଷ କାଟିବେ କିନ୍ନର ମାନେ ମିଶିକି, ନା ସେ ସୋନି ଲିଓନି ହେଇପାରିବୁ, ନା ସେ ଛକା ହେଇପାରିବୁ, ନା ଟୋକି ହେଇପାରିବୁ, ନା ଟୋକା ହେଇପାରିବୁ। ଏମିତି ପରିସ୍ଥିତି କିନ୍ନର ମାନେ କରିବେ। ମୁଁ କହିବାର କଥା, ତା ଟୋଟାଲି ପୁରା ସମସ୍ତ କିନ୍ନର ଜାତିକି ସେ ଭୁଲ ମାଗିବ, ତାପରେ ଆମେ ତାକୁ ଛାଡ଼ିବୁ। ସୋସିଆଲ ମିଡ଼ିଆ ସେ ଭୁଲ ମାଗିବ, ତାପରେ ଆମେ ଛାଡ଼ିବୁ। ନହେଲେ ମୁଁ ତ ଖାଲି ଭଦ୍ରକର ବିରୋଧ କରିଛି, ଅଲ୍ ଓଡ଼ିଶାର କିନ୍ନରମାନେ ତାକୁ ପୁରା ବିରୋଧ କରିବେ। ଯେଉଁଠି ଯିବେ ଆମେ ତାକୁ ବିରୋଧ କରିବୁ।
ଯାତ୍ରା ମଞ୍ଚରେ ଏଭଳି ଯେଉଁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ନିଶା ମହାରଣା, ଯେଉଁ ଅଭିଯୋଗ ହେଉଛି, ତାକୁ ଆପଣ କେତେ ଦୂର ଯଥାର୍ଥତା ଭାବୁଛନ୍ତି?
ନାଇଁ, ଆମର ଶୁଣନ୍ତୁ, ଦେଖନ୍ତୁ, ଆମର କିଏ କ'ଣ କଲା ନ କଲା ଆମର ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କାହାର ପର୍ସନାଲି କାହା ପେଟ ପାଇଁ କିଏ କ'ଣ କରୁଛି। ଆମର କହିବା କଥା, ନିଶା ମହାରଣା କାହାକୁ କ'ଣ କହୁ ଆମର କିଛି ଯାଏ ଆସେ ନାହିଁ। ନିଶା ମହାରଣା ଆମ ଶତ୍ରୁ ନୁହଁ। ନିଶା ମହାରଣା ଆମକୁ କ'ଣ ପାଇଁ କହୁଛି? ଆମକୁ କ'ଣ ପାଇଁ ଇଙ୍ଗିତ କରି ନିଶା ମହାରଣା କାହିଁକି? ଆମେ ଚାହୁଁଛୁ ସୋସାଇଟିରେ ଭଲ କାମ କରିକି ଟିକେ ଆଗକୁ ବଢ଼ିବା ପାଇଁ, ଶାନ୍ତିରେ ଇଜ୍ଜତରେ ବଞ୍ଚିବା ପାଇଁ। ସେଇଥିପାଇଁ ତ ଆମର ଏତେ ଫାଇଟ୍। ନିଶା ମହାରଣା ଏଇ ଯେଉଁ ଆମକୁ ପୁରା ଏତେ ତଳ ନଜର ଦେଖୁଛି, ମାନେ ଆମେ ପୋକ ମାଛିଠୁ ହୀନ ପୋକ। ଆମକୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇ ସାରିଲା ପରେ ଆମେ ସୋସାଇଟିରେ ଇଜ୍ଜତ ଟିକେ ବଞ୍ଚିବାକୁ ଚାହିଁଲା ବେଳକୁ ଏଇଭଳିଆ କେତେଟା ଲୋକ ଆମକୁ ମାନେ ଆହୁରି ତଳକୁ ମାନେ ଆମର ଦେଖୁଛନ୍ତି। କ'ଣ ଆମେ ମଣିଷ ନୁହଁ? ଆମେ ତାଙ୍କ ଆଗରେ କ'ଣ ପୋକ ମାଛି ଭଳିଆ ଦେଖାଯାଉଛୁ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।